ପୂଜ୍ୟ ପ୍ରଧାନ ଶିକ୍ଷକ ତଥା ଦିବଂଗତ ବୈକୁଣ୍ଠ ନାଥ ଆଚାର୍ଯ୍ୟଙ୍କ ଜନ୍ମ ଶତବାର୍ଷିକ ପାଳିତ। ନାଉଗାଁ ବ୍ଲକ ଅନ୍ତର୍ଗତ ଅଲଣାହାଟ ସରକାରୀ ଉଚ୍ଚ ବିଦ୍ୟାଳୟରେ ପୂଜ୍ୟ ଗୁରୁଦେବ ତଥା ବିଦ୍ୟାଳୟର ପ୍ରାଣ ପ୍ରତିଷ୍ଠାତା ଦିବଂଗତ ବୈକୁଣ୍ଠ ନାଥ ଆଚାର୍ଯ୍ୟଙ୍କର ଜନ୍ମ ଶତବାର୍ଷିକ ଉପଲକ୍ଷେ ଶତବାର୍ଷିକ ଜନ୍ମ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମାରୋହରେ ପ୍ରାକ୍ତନ ଛାତ୍ର ତଥା ଆଲୁମିନି ପରିଷଦ ସଭାପତି ପ୍ରକାଶ ଚନ୍ଦ୍ର ରାୟ, ସମ୍ପାଦକ ବିରଞ୍ଚି ନାରାୟଣ ମିଶ୍ର, ମୁଖ୍ୟ ଅତିଥି ଭାବେ ମାନ୍ୟବର ଶିଳ୍ପ ଓ ଦକ୍ଷତା ବିକାଶ ବୈଷୟିକ ରାଷ୍ଟ୍ରମନ୍ତ୍ରୀ ସମ୍ପଦ ଚରଣ ସ୍ୱାଇଁ ଓ ମୁଖ୍ୟ ବକ୍ତା ଭାବେ ଡକ୍ଟର ସୁଲୋଚନା ଦାସ, ସମ୍ମାନିତ ଅତିଥି ଭାବେ ଆଡଭୋକେଟ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ, ଅନ୍ୟତମ ସମ୍ମାନିତ ଅତିଥି ଭାବେ ଜଗତସିଂହପୁର ମାନ୍ୟବର ବିଧାୟକ ଅମରେନ୍ଦ୍ର ଦାସ ଓ ଜିଲ୍ଲା ଶିକ୍ଷା ଅଧିକାରୀ ନିରଞ୍ଜନ ବେହେରା ଯୋଗ ଦେଇଥିଲେ। ସ୍କୁଲର ପ୍ରଧାନ ଶିକ୍ଷକ କୈଳାସ ପାଢ଼ୀ ଓ ଶିକ୍ଷକ ଅମୂଲ୍ୟ ମିଶ୍ର ଓ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଯୋଗ କରିଥିଲେ। ନାଉଗାଁରୁ ଅଜିତ ଓଝାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ ଡଟ୍।
ଅଲଣାହାଟ ହାଇସ୍କୁଲର ଯିଏ ପୂର୍ବତନ ପ୍ରଧାନ ଶିକ୍ଷକ ଏବଂ ଏ ସ୍କୁଲକୁ ଯିଏ ଗଢ଼ି ତୋଳିଥିଲେ, ଆମର ବୈକୁଣ୍ଠ ନାଥ ଆଚାର୍ଯ୍ୟ ମହୋଦୟଙ୍କର ଆଜି ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ସ୍କୁଲର ଆଲୁମିନି ତରଫରୁ ଆଜି ଆୟୋଜନ କରାଯାଇଛି ଏ କାର୍ଯ୍ୟକ୍ରମ। ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି ଏଇଭଳି ଏକ କାର୍ଯ୍ୟକ୍ରମରେ ଯୋଗଦାନ କରିଥିବାରୁ, କାରଣ ଇଏ ଏଭଳି ବ୍ୟକ୍ତିତ୍ୱ ଥିଲେ ଯିଏ ଇଏ ଅଞ୍ଚଳରେ, ଇଏ ଅଞ୍ଚଳ ଯେତେବେଳେ ବନ୍ୟା ହେଉ, ବାତ୍ୟା ହେଉ, ବିଭିନ୍ନ ସମୟରେ ଏ ଅଞ୍ଚଳ ପ୍ରଭାବିତ ହେଉଥିଲା ଏବଂ ଜମିଦାର ଶାସନରେ ମଧ୍ୟ ଏ ଅଞ୍ଚଳ ପ୍ରଭାବିତ ହେଉଥିଲା। ସେତେବେଳେ ସେ ଚିନ୍ତା କରିଥିଲେ ଏକମାତ୍ର ମାଧ୍ୟମ ଯେ ଶିକ୍ଷାକୁ ଏଠି ଶିକ୍ଷାର ବିକାଶ କରି ଏ ଅଞ୍ଚଳକୁ ବିକାଶ କରିହେବ। ତ ସେଥିପାଇଁ ସେ ଅଞ୍ଚଳ ବୁଲି ବୁଲି ଇଏ ସ୍କୁଲକୁ ସେତେବେଳେ ଗଢ଼ି ତୋଳିଥିଲେ ଏବଂ ତାଙ୍କର ଯେଉଁ ଅବଦାନ ଥିଲା ଆମେ ସମସ୍ତେ ଜାଣିଛେ। ଅନୁବାଦ ପୁସ୍ତକ ହେଉ, ବ୍ୟାକରଣ ପୁସ୍ତକ ହେଉ ଇଂରାଜୀର, ଆକୁ ଯଦି ସାରା ଓଡ଼ିଶାରେ ସେ ପୁସ୍ତକ ଆଜି ସମସ୍ତଙ୍କ ଘରେ ଘରେ ସେ ପୁସ୍ତକ ଆଜି ଅଛି, ଇଏ ତାଙ୍କରି ଲିଖିତ ପୁସ୍ତକ। ଏବଂ ସେ ଏଇ ସ୍କୁଲରୁ କେତେ, ଏ ସ୍କୁଲରେ କେତେ ମହାନବୀ ମଣିଷ ତିଆରି କରିଛନ୍ତି, ଏ ସ୍କୁଲକୁ ଏକ ମହାଦ୍ରୁମରେ ପରିଣତ କରିଛନ୍ତି। ଏବଂ ଖାଲି ସେତିକି ନୁହେଁ, ଏ ଅଞ୍ଚଳରେ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଆର୍ଥିକ ସହାୟତା କରିବା, ସିଏ ଏକ ବିରଳ ବ୍ୟକ୍ତିତ୍ୱ ଥିଲେ। ଏଇଭଳି ବ୍ୟକ୍ତିଙ୍କର ଶ୍ରାଦ୍ଧବାର୍ଷିକୀରେ ଯୋଗଦାନ କରିବା ଏ ସ୍କୁଲର ଆଲୁମିନି ତରଫରୁ ଏବଂ ଯେଉଁମାନେ ୟାକୁ ଆୟୋଜନ କରିଛନ୍ତି ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି। କାରଣ ଶିକ୍ଷାର ବିକାଶ ହେଲେ ହିଁ ଅଞ୍ଚଳର ବିକାଶ ହେବ, ରାଜ୍ୟର ବିକାଶ ହେବ, ଦେଶର ବିକାଶ ହେବ। ସେଇ ମହାନୁଭବ ବାର୍ତ୍ତା ନେଇକି ଯେତେବେଳେ ସେ ଏ ବିକାଶ, ଅଞ୍ଚଳର ବିକାଶ କଥା ଚିନ୍ତା କରିଛନ୍ତି, ନିଶ୍ଚିତ ଭାବରେ ଜଗତସିଂହପୁର ଜିଲ୍ଲାର ଏକ ଅମାୟିକ ବ୍ୟକ୍ତିତ୍ୱ ଏବଂ ତାଙ୍କର ଯେଉଁ ସମାଜ ପ୍ରତି ତାଙ୍କର ଯେଉଁ ଅବଦାନ ଅଛି ସେ ସବୁବେଳେ ସବୁବେଳେ ସ୍ମରଣୀୟ ହେଇକି ରହିବ। ଧନ୍ୟବାଦ।